ଆମେ ଯେଭଳି ବହୁତ ଦିନ ହେଲା ଢେଙ୍କାନାଳରେ ଯେଉଁ ବ୍ରାଉନସୁଗର କାରବାର ଚାଲିଛି ସେ ବିଷୟରେ ଖବର ରଖୁଥିଲୁ। ଆଉ ଖବର ପାଇଲୁ ଯେ କଟକ ଜିଲ୍ଲାର ମାଣିଆବନ୍ଧ ସାଇଡ଼ରୁ ଦୁଇ ଜଣ ବେପାରୀ ଆଣିକି ଢେଙ୍କାନାଳରେ ଡେଲିଭରି ଦେଉଛନ୍ତି ଏବଂ ସେମାନେ ଯେଉଁ କଟକ ଆଠଗଡ଼ ସମ୍ବଲପୁର ରାସ୍ତାଟାକୁ ଆଡ଼ପ୍ଟ କରୁଛନ୍ତି। ବେଳେବେଳେ ଏମାନେ ତାଙ୍କ ବର୍ଡ଼ର ପଏଣ୍ଟକୁ ଡକାଉଛନ୍ତି, ନହେଲେ ଜଙ୍ଗଲ ଭିତରେ ଆଣିକି ଦେଇଦିଅନ୍ତି କିମ୍ବା ଏଇ ପଏଣ୍ଟରେ ଦିଅନ୍ତି। ଆଜି ଭୋର ସମୟରେ ସେମାନେ ସେ ରାସ୍ତାରେ ଆସିଲା ତାଙ୍କୁ ନ୍ୟାପ୍ କରାହେଲା। ଦୁଇ ଜଣ ଥିଲେ, ଜିତେନ୍ଦ୍ର ଆଉ ବଳିଆ ଆଲିଆସ୍ ବଳଭଦ୍ର। ସେ ଦୁଇ ଜଣଙ୍କ ପାଖରୁ 27 ଗ୍ରାମ 950 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି, ଗୋଟେ ସ୍କୁଟି ଗାଡ଼ି ଜବତ କରାଯାଇଛି ଏବଂ ଦୁଇ ଜଣ ଗିରଫ ହେଇଛନ୍ତି। ଆଜି କୋର୍ଟ ଚାଲାଣ ହେବେ। ତାଙ୍କଠୁ ଜଣାପଡ଼ୁଛି ସେମାନେ ଯାହା କହୁଛନ୍ତି ମୁର୍ଶିଦାବାଦ ଆଣନ୍ତି ଏବଂ ଅନୁଗୁଳ, ଢେଙ୍କାନାଳ, କଟକର ବିଭିନ୍ନ ଜାଗାରେ ମାନେ ଡେଲିଭରି ଦିଅନ୍ତି।
କ'ଣ ପଦକ୍ଷେପ ନିଆଯାଉଛି ସମ୍ପୂର୍ଣ୍ଣ ଭାବରେ ଲୋକ?
ଏବଂ ଆମେ ଚେଷ୍ଟା କରୁଛୁ ୟାଙ୍କ ଥ୍ରୁରେ ଯେଉଁମାନେ ଯାହାକୁ ଯାହାକୁ ଦେଉଛନ୍ତି ଏମାନେ, ସେ ଗ୍ରୁପଟାକୁ ଟୋଟାଲି ଆମେ ଉଠାଇବା ପାଇଁ ଚେଷ୍ଟା କରୁଛୁ ୟା ଭିତରେ। ଏବଂ ଯେହେତୁ ଏବେ ତଦନ୍ତରେ ଅଛି ଏବଂ ସେ ଲୋକଙ୍କୁ ଆମେ ଅଣାଯାଇନି, ମୁଁ ସେ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନା। Thank you.